ମାଲକାନଗିରି ଜିଲ୍ଲାର MV 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ। ଏହି ଘଟଣାରେ ମାଓବାଦୀ ଜଣେ ମୃତ ହୋଇଥିଲା ବେଳେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଯବାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜିନେଲଗୁଡ଼ା ଏବଂ ଟଙ୍କେଲଗୁଡ଼ା ରାସ୍ତାରେ ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କର କଡ଼ାକଡ଼ି ଚେକିଂ ଚାଲିଛି। ସମସ୍ତ ଗାଡ଼ି ଯାଞ୍ଚ ସହିତ ଆଧାର କାର୍ଡ଼ ଚେକିଂ ଚାଲିଛି। କୁମ୍ବିଂ ଅପରେସନକୁ କଡ଼ାକଡ଼ି କରାହେଇଛି। ମାଲକାନଗିରିରୁ ପ୍ରିୟଦନ ପଣ୍ଡାଙ୍କ ରିପୋର୍ଟ, OTN TV.